ଆକ୍ଚୁଆଲି କହିବାକୁ ଗଲେ ସୋନାଲିକି ତୁରନ୍ତ ପୋଲିସ ପ୍ରଶାସନ ଗିରଫ କରିବା ଦରକାର, କାହିଁକିନା ଗୋଟେ ପିଲା ତାର ନିଜ ମା ହରେଇଲା ତା ପିଲାକୁ, ଖାସ୍ କରି ଏଇ ସୋନାଲି ପାଇଁ। ସୋନାଲି ତାଙ୍କ ମନରେ ସେତିକି ଆଘାତ ଦେବାରୁ ତେଣୁକରି ସିଏ ବାଧ୍ୟତା ସୁଇସାଇଡ଼ ଆଟେମ୍ପ୍ଟ କଲେ, ତାଙ୍କ ମନକୁ ସେତିକି କଷ୍ଟ ହେଇଛି ବୋଲି। ଗୋଟେ ଝିଅର କୌଣସି ଅଧିକାର ନାହିଁ କୌଣସି ପୁରୁଷ ସହିତ ଏଇଭଳି ବ୍ୟବହାର, ଏଇଭଳି ଫୋନରେ କଥାବାର୍ତ୍ତା କରି ତାଙ୍କ ବହୁତ ହର୍ଟ କରିଥିବାରୁ ତାଙ୍କୁ ସେ ସୁଇସାଇଡ଼ କରିବାକୁ ଆଟେମ୍ପ୍ଟ କଲେ। ଗୋଟେ ମା ଠାରୁ।
ଆପଣ ସୋନାଲି କୋଉ ଭଳି ଚରିତ୍ର ବୋଲି ଭାବୁଛନ୍ତି? ସୋନାଲି କେମିତି?
ସୋନାଲି କେବେ ଭଲ ଚରିତ୍ରର ଝିଅ ବୋଲି ଆମେ ଭାବୁନୁ, କାହିଁକିନା ସିଏ ଯଦି ଭଲ ଝିଅ ହେଇଥାନ୍ତେ କେବେ ତାଙ୍କୁ ଏମିତି କଥା କହିକି ତାଙ୍କ ମନକୁ ଇଏ କରିକି ସେ ସୁଇସାଇଡ଼ କରିବାକୁ ଚାହିଁନାହାନ୍ତି। ଗୋଟେ ମା ହରେଇଲା ତା ପୁଅକୁ। ସେଥିପାଇଁ ମୁଁ ଏତିକି ମୋ ନିଜ ବକ୍ତବ୍ୟ କହୁଛି ଯେ ଭୁବନେଶ୍ୱର ସମସ୍ତେ ଅନ୍ୟ ଓଡ଼ିଶାମାନେ ସମସ୍ତେ ମିଶିକିରି ଗୋଟେ ରାଲି କରିବା ଦରକାର। ରାଲି କରିବା ଦ୍ୱାରା ସମସ୍ତେ ଜାଣନ୍ତୁ ଗୋଟେ ଝିଅର କଥା କେମିତି, କ'ଣ କେମିତି, ସେ କ'ଣ ପାଇଁ ସୁଇସାଇଡ଼ କଲେ। ସେଥିପାଇଁ ମୁଁ କହୁଛି ପୋଲିସ ପ୍ରଶାସନ କ'ଣ ପାଇଁ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି, ଆ ପ୍ରତି ଆକ୍ସନ୍ କ'ଣ ପାଇଁ ନେଉନାହାନ୍ତି?
ନା, ଆପଣ ଯେଉଁ ସୋନାଲି ବର୍ତ୍ତମାନ ଯେଉଁ 12 ଦିନ ହେଇଗଲାଣି ତାର ଯେଉଁ ସୁଇସାଇଡ଼ ଦେଇଛି, ସୌମ୍ୟ ସୁଇସାଇଡ଼ ବି ଲେଖିକି ଦେଇଛି, ମାନେ ମୁଁ ତା ମୋ ଆତ୍ମହତ୍ୟା ପାଇଁ ସିଏ ଦାୟୀ। ବର୍ତ୍ତମାନ ସେଥିପ୍ରତି ତଥାପି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ଏକରେ। ଦୁଇରେ ଏଇ ଯେଉଁ ଭଳିଆ ଯେଉଁ ସୋନାଲି କହିଲା ଯେ ମୋର ସାରସ୍ୱତ ବୋଲି ଆଉ ଗୋଟେ ପିଲା ଅଛି, ମୁଁ ତାକୁ ଭଲ ପାଉଛି, ଏଇଟା ଏଇ ଯେଉଁ ଭଳିଆ ଭଲ ପାଇବାଟା କ'ଣ ଠିକ୍ କି ଝିଅ ପିଲାମାନେ?
ନାଇଁ, ଯେଉଁ ଶାଶ୍ୱତ କଥା କହୁଛନ୍ତି ସୋନାଲି ଏବେ, ଯେ ଶାଶ୍ୱତକୁ ଯଦି ଭଲ ପାଉଥିଲେ ତାହେଲେ ସୌମ୍ୟଙ୍କ ସହିତ କ'ଣ ପାଇଁ ସମ୍ପର୍କ ଏତେ ନିବିଡ଼ କରୁଥିଲେ? ଯଦି ନିବିଡ଼ କରୁଥିଲେ ତାକୁ ଲାଷ୍ଟକୁ ହାରାସମେଣ୍ଟ ହେଲେ ବୋଲି ସୌମ୍ୟ ବାଧ୍ୟ ହେଇକି ସୁଇସାଇଡ଼ ନୋଟ୍ରେ ଏସବୁ ଜିନିଷ ଲେଖିକିରି ହିଁ ସୁଇସାଇଡ଼ କଲେ। ତ ଏଇଟା କହିବାକୁ ଗଲେ ଆମେ ଡିମାଣ୍ଡ କରୁଛୁ ସୋନାଲି।
ଆପଣ କ'ଣ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି?